ଜଗନ୍ନାଥ, ମୁଁ ସିଦ୍ଧାର୍ଥ ଦାସ ଆପଣମାନଙ୍କୁ ଆଉ ଏକ ନୂତନ ବ୍ଲଗକୁ ସ୍ୱାଗତ କରିବି। ଏ ବ୍ଲଗରେ ଗାଁ ଧାନ କଟା ବିଷୟରେ ମୁଁ ଆପଣମାନଙ୍କୁ ବୁଲି ଦେଖେଇବି। ଗାଁ କଥା ଆସିଲେ ମନକୁ ଗୋଟେ ଛୋଟିଆ କବିତାଟିଏ ମନକୁ ଆସେ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, କବି ସଚି ରାଉତରାୟ। ଗାଁ ମାଟି ପାଣି ପବନ ଯେଉଁମାନେ ବଢ଼ିଛନ୍ତି ସେମାନେ ଜାଣିଛନ୍ତି ପ୍ରକୃତରେ ଗାଁରେ କେତେ ଆନନ୍ଦ ଅଛି, ଗାଁରେ କେତେ ଭାଇଚାରା ଅଛି। ପିଲାଦିନେ କ'ଣ ହୁଏ, ଏ ଯେଉଁ ଆମେ ଯେଉଁ ଧାନ କଟା ଯାଏ, ଯେଉଁ ଧାନ କଟା ପରେ ଯେଉଁ ନଡ଼ା, ତାକୁ ଆମେ ଜାଳ ଭାବରେ ୟୁଜ୍ କରନ୍ତି। ମୁଁ ବି ଦିନେ ଧାନ କଟା ସରିଲା ପରେ ନଡ଼ାକୁ କାଟିକି ଆମ ଘରକୁ ନିଏ ଆମ ବିଲରୁ। ଏବଂ ଧାନ ପଡ଼ିଥିବା ସମୟରେ ଯେଉଁ ଧାନ ବୁଆଯାଏ, ସେଇ ବୁଆ ସମୟରେ ଯେଉଁ ଧାନ ଛିଞ୍ଚା ପଡ଼ିଯାଏ ରାସ୍ତାରେ, ତାକୁ ଦେଇକି ଆମେ ଗାଁରେ ମୁଢ଼ି ଖାଉ, ଗାଁରେ ପିଲିବାଡ଼ି ଖେଳୁ, ଗାଁରେ କବାଡ଼ି, କାଇଲିରେ କୋଲ, ଏମିତି ଅନେକ ସାରା ଖେଳ ଅଛି, ଯେଉଁ ଖେଳ ଖେଳିକି ମୁଁ ଦିନେ ବଡ଼ ହେଇଛି। ଆପଣମାନେ ବି ହୁଏତ ଏଇ ଖେଳ ମଧ୍ୟରୁ କିଛି ଖେଳ ଆପଣଙ୍କ ଜୀବନରେ ହୁଏତ ପିଲାଦିନେ ଆସିଥିବ, ଆପଣ ବି ଖେଳିଥିବେ ନିଜ ନିଜ ଗାଁରେ। ଚାଲନ୍ତୁ ଆଜି ବୁଲି ଦେଖେଇବି ଗାଁରେ କିପରି ଧାନ କିଆରି ସବୁ, ମାନେ ଆପଣ ତ ଦେଖିଥିବେ ନିଜ ନିଜ ଗାଁରେ, ନିଜ ଯେଉଁମାନେ ଗାଁରେ ବଢ଼ିଛନ୍ତି ସେମାନେ ଗାଁ ମାଟିକୁ ଭଲ ଭାବେ ଜାଣିଥିବେ। ଚାଲନ୍ତୁ ମୁଁ ଆଜି ବୁଲି ଦେଖେଇବି ଗାଁରେ କିଭଳି ସବୁଜ ସୁନ୍ଦର ଧାନ କ୍ଷେତ। ପୂର୍ବରୁ ଏ ଯେଉଁ ବାଡ଼ି ୟୁଜ୍ କରାଯାଉଛି, ତାକୁ ଧାନ ଗଛ ଶୋଇ ଦିଆଯାଉଛି। ଶୋଇ ଦିଆଗଲେ ତାକୁ ସହଜ ହେବ କାଟିବା ପାଇଁ। ଏକ ମାନେ ସହଜ ପ୍ରଣାଳୀ ଗାଁ ଗଣ୍ଡାରେ ପ୍ରାୟତଃ ଆପଣ ଦେଖିଥିବେ। ଏହାକୁ ଧାନକୁ ଗଛକୁ ଶୋଇଦେଲେ ତାକୁ ପୁରା ଶୋଇଯାଏ ସେ ଗଛ, ତାପରେ ଦା ସାହାଯ୍ୟରେ ତାକୁ କାଟିଲେ ତାହା ସହଜ ହୋଇଥାଏ ଆଉ ଚାଷୀ ଭାଇମାନଙ୍କୁ କଷ୍ଟ କରିବା ବିଶେଷ ପଡ଼ିନଥାଏ। ଏହା ହେଉଛି ଏକ ସହଜ ପ୍ରଣାଳୀ ଧାନ କାଟିବାର, ଆପଣମାନେ ହୁଏତ ଜାଣିଥିବେ। ଏଇ ଯେଉଁ ଏପଟେ ପଡ଼ିଛି, ଏହା ହେଉଛି ପାଇ। ଧାନ ଗଛ କେମିତି ଶୁଆ ମାନେ ଶୋଇ ଦିଆଯାଉଛି ଦେଖନ୍ତୁ। ଆଉ ଇଏ ହେଉଛି ପାଇ। ପାଇ ଧାନ କାଟିକି ଯେଉଁଟା ପଡ଼େ ତାକୁ ସାଇଜ୍ କରି ପକାନ୍ତି, ତାକୁ ପାଇ କୁହାଯାଏ। ଦେଖନ୍ତୁ, ଏହା ଏକ ପ୍ରଣାଳୀ, ସହଜ ପ୍ରଣାଳୀ। ୟାକୁ ଏଇ ଯେଉଁ ବାଉଁଶର ବାଡ଼ି ୟୁଜ୍ କରାଯାଏ। ୟୁଜ୍ କରି ଧାନ ଗଛ ପ୍ରଥମେ ଶୁଆଇ ଦିଆଯାଏ, ତାପରେ ଧାନ କଟା ଯାଇକି ତାକୁ ପାଇ ଆକାରରେ ପକାଇ ଦିଆଯାଏ, ପାଇ ପାଇ କରି ପକାଇ ଦିଆଯାଏ। ତାପରେ ବାଉଙ୍ଗି ହଉ, ଗାଡ଼ିର ସାହାଯ୍ୟରେ ହଉ, ଧାନ ବୁହାଯାଏ ଖଳାକୁ। ଖଳାରେ ପିଟା ଯାଇକି ତାକୁ ଅମଳ କରାଯାଏ। ଆଗରୁ ଥିଲା ଆମର ଅମ୍ଭାର ବୋଲି ଯେଉଁ କଥା ଯେଉଁ ଥିଲା ଓଡ଼ିଆ ଘରେ, ଅମ୍ଭାର ଶବ୍ଦଟି ଜାଣିଥିବେ। ସେଇ ଅମ୍ଭାରରେ ଧାନ ରଖାଯାଏ। ଏବେ ତ ଅମ୍ଭାର ଆଉ ନାହିଁ। ଆଉ ଧାନ ସ୍ଥାନୀୟ ବେପାରୀ ହୁଅନ୍ତୁ ବା କଣ୍ଟାରେ ହୁଅନ୍ତୁ, ତାକୁ ଦିଆଯାଉଛି। ଏବେ ଅମ୍ଭାର ଉଠିଗଲାଣି। ଚାଳ ଘର ଯାହାର ଥିବ ଆଉ ତାଙ୍କ ଘରେ ନିହାତି, ଆମ ଘରେ ଗୋଟେ ଅମ୍ଭାର ଥିଲା, ସେଠି ଧାନ ଗଚ୍ଛିତ କରାଯାଏ। ଆଉ ଯେତେବେଳେ ଆବଶ୍ୟକ ପଡ଼େ ତାକୁ ସେଠୁ ଆଣିକି କଳରେ କୁଟା ଯାଇକି ଚାଉଳ ହୁଏ। ଆଉ ଏହା ଏକ ଓଡ଼ିଆ ଘରର ଏକ ଓଡ଼ିଆ ଶବ୍ଦ, ଯେଉଁ ଅମାର ଶବ୍ଦଟି ଓଡ଼ିଆ ପିଲା ହୁଏତ ବହୁତ ଜାଣିଥିବେ। ଆଉ ଯେଉଁମାନେ ତା ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ଯେଉଁ ଶବ୍ଦ ସହିତ, ଓଡ଼ିଆ ଶବ୍ଦ ସହିତ, ଓଡ଼ିଆ ଘରର ଚାଲିଚଳନ ସହିତ, ସେମାନେ ହୁଏତ ଏଇ ଶବ୍ଦଟାକୁ ଅଙ୍ଗେ ନିଭେଇଛନ୍ତି। ଆଶା କରିବି ଆପଣମାନଙ୍କ ଭଲ ପାଇବା ଏମିତି ରହିବ ଆଉ ମୋତେ ସମର୍ଥନ ସହଯୋଗ ଭଲ ରହିବ। ହେଇଗଲାଣି। ଚାଲନ୍ତୁ, କିଛି ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଧାନ କଟା ଚାଲିଛି। ଭାଇ, କ'ଣ କେମିତି ଧାନ କଟା ଚାଲିଛି?
ମୁଁ ଭାଇ ଚାଲିବ, ଏଇ ତ ଧାନ କଟା କଥା। ଧାନ ତ ମରୁଡ଼ି ଲାଗିଲା ପାଣି ପାଇଁ। ଆଉ ଧାନର ତ ସମସ୍ୟା ହେଉଛି ଜଟିଳ। ଏବେ ଯାହା ହେଇଛି ଭଲ ମନ୍ଦ କାଟିକି ଉଠିବାକୁ ପଡ଼ିବ ଆଉ।
ଆଚ୍ଛା, ଏଇ କେଉଁ ପ୍ରକାର ଧାନ ଏଟା?
ଏଇଟା ହେଉଛି ସ୍ୱର୍ଣ୍ଣ, ବ୍ଲକ ସୁନ।
ଆଚ୍ଛା, ଏଇ ଯେଉଁଟା ପଡ଼ିଛି ଯେଉଁ ଲାଇନ୍ରେ, ଆକୁ କ'ଣ କୁହନ୍ତି? ପାଇ କୁହନ୍ତି ପା?
ପାଇ।
ଆଉ ଧାନ ଅମଳ କରିକି ନେଇକି ଖଳାରେ ପକେଇକି ତାପରେ ଅମଳ କରାଯିବ ଆଉ। ଆଚ୍ଛା, ଆଉ ଅମଳ କଲା ପରେ କ'ଣ ତାକୁ ଚାଷୀ ମାନେ ଯେଉଁ ଦିଅନ୍ତି, କେଉଁଠି ଦିଅନ୍ତି ମପାନ୍ତି ନେଇକି ତାକୁ?
ପାଣ୍ଡେ ବେପାରୀ ନିଅନ୍ତି, ଗାଉଁଲି ବେପାରୀ, ମଣ୍ଡିରେ ଦିଆ ହୁଏ ଏଇ ଆଉ।
ଆଚ୍ଛା, ଆଉ କେତେ ଜମି ଚାଷ କରୁଛନ୍ତି ଆପଣ?
ଚାଷ 2 ଏକର ଭିତରେ କରାହେଇଛି ଆଉ।
ଆଚ୍ଛା, କେତେ ମାନେ କେତେ ଅମଳ ହେଇଛି, ମାନେ ଅମଳ ହେବ ବୋଲି କେତେ ଆଶା?
ଆଶା ତ ଏଇ ତ ପହିଲୁ କଟା ହେଉଛି, କ'ଣ କେମିତି ହେବ, କଟା ନହେଲା ପରେ ଆଉ କ'ଣ କେମିତି ଆଲୋଚନା।
ଆଚ୍ଛା, ଆଉ ଓଡ଼ିଶାରେ ତ ମୁଖ୍ୟ ମାନେ ଚାଷ ଉପରେ ନିର୍ଭର କରେ, ଚାଷ ଉପରେ ନିର୍ଭର କରନ୍ତି ଓଡ଼ିଶା ଓଡ଼ିଆ ଲୋକ। ଆଉ କେମିତି କ'ଣ ଚାଷ କାର୍ଯ୍ୟ କରି ଭଲ କେମିତି ଲାଗୁଛି ଆପଣଙ୍କ ମନକୁ?
ଯାହା ହଉ, ଭଗବାନ ଦୟାରୁ ଯେତିକି ହେଇଛି ବହୁତ ହେଇଛି। ଆଉ ଯାହା ଯେମିତି ହେଲେ କାଟିକି ତାକୁ ଅମଳ କରିବା। ଏଣେ ତ ଲଘୁଚାପ ପରେ ଲଘୁଚାପ। ଆଉ ଯାହା ଯେମିତି ହେଲେ କାଟିକି ଖଳାକୁ ନେଇକି ଅମଳ କରିକି ବେପାରୀଙ୍କୁ ଦେବା, ନଚେତ ଘରେ ସିଝେଇକି ଖାଇବା, ଆଉ କ'ଣ କରିବା।
ଆଚ୍ଛା, ଧନ୍ୟବାଦ।
ପାଣି ପବନ ଏକ ସ୍ୱତନ୍ତ୍ର ବାସ୍ନା ଅଛି। ସେଥିପାଇଁ ତ କହିଥିଲେ ଶଚୀ ରାଉତରାୟ, କବି ଶଚୀ ରାଉତରାୟ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛ ନଥାଉ ତାର ନାଁଟି। ଗାଁ ବରଂ ଛୋଟ ହେଇଥାଉ, ଚାଳ ଘର ଥାଉ ବରଂ, କିନ୍ତୁ ସେଠି ଯେଉଁ ଆନନ୍ଦ ଅଛି, ସେଠି ଯେଉଁ ସେ ମାଟିର ଯେଉଁ ବାସ୍ନା ଅଛି, ପ୍ରକୃତରେ ଆଉ କେଉଁଠି ମିଳିବନି। ଆଉ ସେଥିପାଇଁ ଯେଉଁ ପିଲାମାନେ ଗାଁରେ ବଢ଼ିଛନ୍ତି, ସେମାନେ ଜାଣିଛନ୍ତି ପ୍ରକୃତରେ ଗାଁର ଆନନ୍ଦ କ'ଣ। ଗାଁରେ ଗାଁ କବାଡ଼ି ହେଉ, ଗାଁ ରଜ ହେଉ, ଗାଁରେ ସପ୍ତାହ ହେଉ, ଗାଁରେ ଯେତେ ସାରା ପର୍ବପର୍ବାଣୀ ଅଛି, ସବୁ ପର୍ବପର୍ବାଣୀରେ ଗୋଟେ ସ୍ୱତନ୍ତ୍ର ଚାର୍ମ ଥାଏ, ସ୍ୱତନ୍ତ୍ର ବାସ୍ନା ଥାଏ। ବନ୍ଧୁ, ମୁଁ ବି ଗାଁରେ ବଢ଼ିଛି, ଗାଁ ପାଣି ମାଟି ପାଣି ପବନରେ ବଡ଼ ହେଇଛି। ଆଉ ଗାଁରେ ବହୁତ ସାରା ଖେଳିଛି ସାଙ୍ଗମାନଙ୍କ ସହିତ, ଗାଁ ପୋଖରୀ ଆଉ ପାଖ ନଈରେ ଗାଧେଇଛି। ଅନେକ ସାରା ସ୍ମୃତି ରହିଯାଇଛି ଗାଁରେ, ମୁଁ କେବେ ତାକୁ ଭୁଲି ପାରିବି ନାହିଁ। ଏ ବ୍ଲଗ୍ ମାଧ୍ୟମରେ ତ କହିବା ସମ୍ଭବ ନୁହେଁ। ବହୁତ ସାରା ସ୍ମୃତି ଅଛି ଗାଁରେ। କ୍ରିକେଟ ଖେଳ, ଗାଁରେ କବାଡ଼ି, କାଇଲିରେ କୋଲ, ପିଲିବାଡ଼ି, ଅନେକ ସାରା ଏମିତି ଅନେକ ସ୍ମୃତିକୁ ନେଇ ଜାବୁଡ଼ିକି ଧରିଛି ମୁଁ। ଅତୀତରେ ପିଲାଦିନେ ସ୍କୁଲ କଥା ମନେ ପଡ଼ିଗଲେ, ସ୍କୁଲରୁ ଆସିକି ଗାଁରେ କ୍ରିକେଟ ବାଡ଼ା ହେଉଥିଲା, ଗାଁରେ କବାଡ଼ି ଖେଳ ହେଉଥିଲା, ରଜ ଆସିଲେ ସାଙ୍ଗମାନଙ୍କ ସହିତ ବୁଲାବୁଲି ହେଉଥିଲା, ପାନ ଖିଆ ଯାଉଥିଲା। ଏମିତି ଅନେକ ଅନେକ ସ୍ମୃତି ଯେଉଁଟା ରହିଛି ମୋର, ଆପଣମାନଙ୍କର ବି ଥିବ ନିଶ୍ଚୟ ଭାବରେ ମୁଁ କହିବି। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା, ଆଉ ସବୁଜ ସୁନ୍ଦର ପରିବେଶ, ଗାଁ ମାଟି ଆଉ ମୋ ନିଜ ମାଟି। ଆଉ ଏଇଠି ବଢ଼ିଛି, ଏଇଠି ଦିନେ ମୁଁ ଶେଷ ଯାତ୍ରା କରିବି ଏଇ ମାଟିରେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ଆଉ ଏମିତି ଏନ୍ଜୟ କରୁଥିବି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଜାଗା ଅଛି। ଏପଟେ ଦେଖନ୍ତୁ, ଧାନ ଗୁଡ଼ା ପାଚିଗଲାଣି ସବୁ, ପ୍ରାୟ ଧାନ ପାଚିଗଲାଣି। ଏପଟେ ବହୁତ ସାରା ଧାନ ପାଚିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ବହୁତ ସାରା ଧାନ ପାଚିଗଲାଣି। ଧାନ କଟା ହେବ, ଆଉ 15-20 ଦିନ ଭିତରେ ଧାନ କଟା ହେବ। ପିଲାମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଗାଁରେ ଆଗରୁ ଛିଞ୍ଚା, ଯେଉଁ ଧାନ ଛିଞ୍ଚା ଖୁଣ୍ଟିକି ଆମ ଗାଁରେ ଜଣେ ବୁଢ଼ୀ ମାଉସୀ ଥିଲେ, ତାଙ୍କୁ ଆମେ ଧାନ ଦେଇକି ମୁଢ଼ି ଖାଉଥିଲୁ। ଆଉ ସେ ଧାନ ଯାହା ହେବ ସେ ଗଉଣୀରେ ମାପିକି ତାକୁ ମୁଢ଼ି ଦିଏ, ଆମେ ମୁଢ଼ି ଖାଉ। ଆମର ଗୋଟେ ଗାଁରେ ଗୋଟେ ପୋଖରୀ ଥିଲା, ସେ ପୋଖରୀରେ ଆମେ ଡେଲି ଗାଧଉ, ଖରାଦିନେ ଗାଧଉ। ଆଉ ଗାଁର ଯାନି ଯାତ୍ରାରେ ସବୁବେଳେ ଆମେ ଭାଗ ନେଉ, ମଜାମସ୍ତି କରୁ। ସମୟ ସହିତ ଅନେକ କିଛି ବଦଳି ଯାଇଛି ବନ୍ଧୁ। ଆଉ ପିଲାଦିନ କଥା ମନେ ପଡ଼ିଯାଉଛି, ସେ ବିଲକୁ ଆସିଲା ବେଳେ ପିଲାଦିନ କଥା ମନେ ପଡ଼ିଯାଉଛି। ଆଉ କ'ଣ କହିବି, ଏମିତି ଅନେକ ସାରା ସ୍ମୃତି ଅଛି। ଫେର କେବେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଆଉ ଗୋଟେ କଥା କହିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ ଏବଂ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ବିନା ମୁଁ ତ ଆଗକୁ ଯାଇପାରିବି ନାହିଁ। ଆପଣଙ୍କ ସମର୍ଥନ ରହୁ, ସହଯୋଗ ରହୁ, ଭଲ ପାଇବା ରହୁ। ଜୟ ଜଗନ୍ନାଥ। ରହିଲି।